ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ବହୁତ ଦିନ ହେଲା ଭିଡ଼ିଓ କିଛି ସୁଟିଂ କରାହେଇନି, ତ ବହୁତ କାମ ପ୍ରେସର୍ ଥିଲା। ଆଉ ତ ବର୍ତ୍ତମାନ ପଛରେ ଦେଖୁଥିବେ ଆମ ଛୋଟ ଚାମ୍ପ, ବର୍ତ୍ତମାନ ସିଏ ବୁଲୁଛନ୍ତି। ବାହାର ପାଗ ଦେଖ, ମୌସମ ପୁରା ତଗଡ଼ା ମୌସମ ଦେବି। ତ ଆଜି ଭିଡ଼ିଓର ଗୋଟେ ବନେଇବାର ଗୋଟେ କାରଣ ହେଲା ଯେ ତ ଆଜି ଗୋଟେ ରାଇଡ଼ିଂ ହେବ, ସର୍ଟ ରାଇଡ଼ିଂ ଆଜ୍ ୟୁଜୁଆଲି। ଆକ୍ଚୁଆଲି ମୁଁ R15 କେବେ ଚଲେଇନି, ତ ଆମର ଭାଇ ଜଣେ ରଖିକି ଯାଇଛନ୍ତି R15ଟା। ତ ଏକ୍ସପିରିଏନ୍ସ ତାର କେମିତି ହେବ କ'ଣ ନାହିଁ, ତ ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ମିଳିଯିବ। ତ ଦେଖିବା, ଦେଖିପାରୁଥିବେ ତ ବର୍ଷା ବର୍ଷି ହେଇକି ପୁରା ଯାତ୍ରା ହେଇଯାଇଛି। ଏଇଟା ରହିଗଲା R15। ଦେଖିବା ଚଲେଇବା ଆଜି କେମିତି କ'ଣ ଲାଗୁଛି, ଗୋଟେ ଫିଡ଼ବ୍ୟାକ୍ ଦେବା। ଆମ ଡ୍ୟାନି ଶୋଇଛି ଏଇଠି। ବେଶୀ ଲମ୍ବା କରିବୁନୁ। ତ ଭାଇ ଦେଖିପାରୁଥିବେ ଗାଡ଼ିଟା ମାନେ ଏମିତି ଲାଗୁଛି, ମାନେ ଗାଡ଼ି ସିଧା ଯାଉଛି କିନ୍ତୁ ଲାଗୁଛି ସିଧା ଯାଉଛି, କିନ୍ତୁ ଦେଖିଲା ବୁଲିଲା ଆସିକି, କାହିଁକିନା ମୁଁ ଯେଉଁ ଚଲେଇ ଯାଇଛି ବୁଲେଟ୍ ଗୁଡ଼ାକ, ତ ଏଇଟା ଟୋଟାଲି ବୁଲୁଥିବ। ତ ଏଇଟା ପୁରା ସିଧା ରହୁଛି, ଏଇ ଆଗଟା ଯେଉଁ ବୁଲୁଛି ମାନେ ଅଲଗା ପ୍ରକାର ଲାଗୁଛି, ଖେଳେଇଲା ଭଳିଆ ଲାଗୁଛି। ଭାଇ ପାଗ କେମିତି ଲାଗୁଛି, ମାନେ ବର୍ଷାଟା ହେଇଯାଇଛି, ପାଗ ପୁରା ଗଜବ ଲାଗୁଛି। ତ ଆମର ଏଇଠି ବେସିକଲି ଏଇଟା ହେଉଛି ଜଙ୍ଗଲ ଏରିଆଟା, ତ ସେଥିପାଇଁକା ଟ୍ରେନ୍ ଫ୍ରେନ୍ ଗୁଡ଼ା କମ୍ପ୍ଲିଟ୍ ଛିଡ଼ା ହେଇଛି। ତ ଫାଇନାଲି ଆମେ ବର୍ତ୍ତମାନ ପଳେଇ ଆସିଛୁ ଆମ ମାମୁଁ ଘରକୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଗାଡ଼ିଟା ଚଲେଇବାକୁ ବହୁତ ମଜା ଲାଗିଲା। ଏଇଟା ହାଣ୍ଡିଲି ବୁଲୁଛି, ହେଲେ ତା ଆଗ ବୁଲୁନି ଯେ ଭାରି ଅବାଗିଆ ଲାଗୁଛି, ଫାଷ୍ଟ ଫାଷ୍ଟ ଚଲା ହେଉଛି ନା। ତ ଏଇଟାକୁ ନେଇକି କାଲି ଗୋଟେ ରାଇଡ଼ିଂରେ ଯିବା ହେବ, କାଲି ସଣ୍ଡେ ଅଛି। ତ ଦେଖିବା ରାଇଡ଼ିଂଟା କେମିତି କ'ଣ ଲାଗୁଛି। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇବେ ରାଇଡ଼ିଂଟା କେଉଁଠି କ'ଣ ହେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମେ ବି ପୁରା ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାକୁ ମୁଁ ଚେଷ୍ଟା କରିବି। ଟିଲ୍ ଦେନ୍ ସପୋର୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।